ଗୋଟେ କଥା, ଆଜି ଜଗନ୍ନାଥପୁର ପଞ୍ଚାୟତର କନ୍ଦରାପଟି ଗାଁର ଯିଏ ହେଉଛନ୍ତି ଇଷ୍ଟଦେବୀ ମା ବୁଢ଼ୀ ଜାଗୁଳାଇଙ୍କର ତାଙ୍କର ପୂଜାର୍ଚ୍ଚନା ପାଇଁ ଦ୍ୱିତୀୟ ବର୍ଷ ପାଇଁ ଏଥର ଯଜ୍ଞ ଅନୁଷ୍ଠିତ ହେଇଛି। ସେଥିରେ ମୋର ସୌଭାଗ୍ୟ ଯେ ମୁଁ ଏ ଗାଁରେ ଏ ଯଜ୍ଞ ସମୟରେ ଉପସ୍ଥିତ ରହିଛି। ଗୋଟେ କଥା ମୋର ଅନୁଭବ ହେଇଛି, ଇଏ ଗାଁର ସମସ୍ତ ମଣିଷମାନଙ୍କ ଭିତରେ ଭାଇଚାରା ଅଛି, ଏକତା ଅଛି। ସବୁ ମା ଭଉଣୀମାନେ ଗାଁର ପ୍ରତି ପରିବାର ଏବଂ ମୁରବୀମାନେ ପ୍ରତି ପରିବାର ସେମାନେ ଏଠି ଉପସ୍ଥିତ ହେଇଛନ୍ତି। ଏହା ସୂଚଉଛି ଇଏ ଗାଁ ଭିତରେ ଗୋଟେ ବଡ଼ ଏକତା ଅଛି, ଶୃଙ୍ଖଳା ଅଛି। ଯେଉଁଠି ଏକତା ଥାଏ, ଶୃଙ୍ଖଳା ଥାଏ, ନିଶ୍ଚିତ ଭାବରେ ସେ ଗାଁର ବିକାଶ ଅବଶ୍ୟମ୍ଭାବୀ। ତେଣୁ ସେ ଦୃଷ୍ଟିକୋଣରୁ ଇଏ ଗାଁ ଏକ ଭାଇଚାରା ରଖିଥିବା ଗାଁ, ପରସ୍ପର ଭିତରେ ସମନ୍ୱୟ ରଖିଥିବା ଗାଁ ଏବଂ ଇଏ ଗାଁର ଲୋକମାନଙ୍କୁ ଏକାଠି କରିବାରେ ମା ବୁଢ଼ୀ ଜାଗୁଳାଇଙ୍କର ଆଶୀର୍ବାଦ ରହିଛି। ଯାହା ହେଉ, ଇଏ ଗାଁ ତାର ଉତ୍ତରୋତ୍ତର ଉନ୍ନତି ହେଉ, ଏହା ହିଁ ମୁଁ କାମନା କରୁଛି।
ସମସ୍ତେ ଭଲରେ ଆସୁଛନ୍ତି, ସମସ୍ତେ ଖୁସି ଆନନ୍ଦରେ ହେଇଛନ୍ତି, ସମସ୍ତେ ଖୁସି ଅଛନ୍ତି। ପୂଜା ହେଉଛି ବୋଲିକିନି ସମସ୍ତେ ଖୁସି ଅଛନ୍ତି, ସମସ୍ତେ ସହଯୋଗ ଆସି କରିଛନ୍ତି। ସବୁ ଘରର କାର୍ଯ୍ୟକ୍ରମ ଛାଡ଼ିକିରି ସମସ୍ତେ ଆସି 3-4 ଦିନ କାଳ ସମସ୍ତେ ରହିଛନ୍ତି, କରିଛନ୍ତି। ଆଉ ସମସ୍ତେ ଶ୍ରଦ୍ଧାଳୁମାନେ ବି ଆନନ୍ଦରେ ଆସିକି ଆମ ପ୍ରତି ବି ତାଙ୍କର ଆଶୀର୍ବାଦ ସମସ୍ତଙ୍କର ଅଛି। କର୍ତ୍ତା କର୍ତ୍ତି ହେଇଥିବି ବୋଲିକିନି ସମସ୍ତଙ୍କର ଆଶୀର୍ବାଦ ଆମ ଉପରେ ଅଛି। ତାଙ୍କରି ଆଶୀର୍ବାଦରୁ ଆଜି, ସେମାନଙ୍କ ଆଶୀର୍ବାଦରୁ ଆଜି ଆମେ ଆଗେଇଲୁ, ସମସ୍ତେ ଆଗେଇଲୁ, ଭଲ ଲାଗୁଛି ଆମକୁ।
ଆଜିର କାର୍ଯ୍ୟକ୍ରମ ମା ବୁଢ଼ୀ ଜାଗୁଳାଇଙ୍କର ଦ୍ୱିତୀୟ ବାର୍ଷିକ ବ୍ରହ୍ମଯଜ୍ଞ, ବିଶ୍ୱଶାନ୍ତି ଯଜ୍ଞ ଏବଂ ତତ୍ସହିତ ଆମ ବୁଢ଼ୀ ଜାଗୁଳାଇ ପ୍ରତିଷ୍ଠିତ ହେବାର ଦ୍ୱିତୀୟ ବର୍ଷ କହିଲେ ତାଙ୍କର ଜନ୍ମଦିନର ଉତ୍ସବକୁ ଏ ଗ୍ରାମବାସୀମାନେ ସମସ୍ତେ ଏକ ମନ, ଏକ ପ୍ରାଣ, ଏକ ହୃଦୟ ହୋଇକରି ସମସ୍ତେ ବିହ୍ୱଳିତ ଭାବରେ ପାଳନ କରିଛନ୍ତି ଏବଂ ସମସ୍ତ ଲୋକାରଣ୍ୟ ଭିତରେ ଏଇ ଲୋକ ସମୁଦ୍ର ମଧ୍ୟରେ ଏକ ବିଭୁକୃପା ଝରି ପଡ଼ିଛି, ଯାହାକି ଆମକୁ ବହୁତ ଆନନ୍ଦିତ କରିଛି, ଗୌରବାନ୍ୱିତ କରିଛି। ଆମ ଜଗତସିଂହପୁର ଜିଲ୍ଲାର ସାଂସଦ ମହୋଦୟ ଡକ୍ଟର ବିଭୁ ପ୍ରସାଦ ତରାଇ ମଧ୍ୟ ଠିକ୍ ମାଆଙ୍କର ଶେଷ ପର୍ଯ୍ୟାୟରେ ପୂର୍ଣ୍ଣାହୁତି ସମୟରେ ସେ ଉପସ୍ଥିତ ରହିଛନ୍ତି ଏବଂ ମାଆଙ୍କର ଆଳତିରେ ଭାଗ ନେଇଛନ୍ତି ଏବଂ ଗ୍ରାମବାସୀମାନଙ୍କୁ ଦୃଢ଼ ପ୍ରତିଶ୍ରୁତି ଏବଂ ଆଦର୍ଶ କନ୍ଦରାପଟି ଗ୍ରାମ ତିଆରି କରିବାର ସ୍ୱପ୍ନକୁ ଜାଗ୍ରତ କରିବାରେ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି ବୋଲି ଆମକୁ ସିଏ ଧନ୍ୟବାଦ ଦେଇଛନ୍ତି, କୃତଜ୍ଞତା ଜ୍ଞାପନ କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଏଥିପାଇଁ ଆମେ ତାଙ୍କ ପାଖରେ ଚିର ନମସ୍ୟ ହୋଇ।